ବିଶ୍ୱକପ୍ କ୍ରିକେଟ ଫାଇନାଲ, 241 ରନ୍ ଟାର୍ଗେଟକୁ ପିଛା କରୁଛି ଅଷ୍ଟ୍ରେଲିଆ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ, ୱାର୍ଣ୍ଣର, ମାର୍ଶ, ସ୍ମିଥଙ୍କୁ ପ୍ୟାଭିଲିୟନ ଫେରାଇଲେ ସାମି ଓ ବୁମରା। ଆଦିବାସୀ ଜମି ସାଧାରଣ ବର୍ଗଙ୍କୁ ହସ୍ତାନ୍ତର ନିୟମ ସ୍ଥଗିତ ରହିଲା ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି। ଘେରିଲେ ବିରୋଧୀ, କହିଲେ ସ୍ଥଗିତ ନୁହେଁ, ପ୍ରତ୍ୟାହାର ହେଉ ନିଷ୍ପତ୍ତି। ରାଜନୀତି ସମୀକ୍ଷକ କହିଲେ ରିସ୍କ ନେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଟ୍ରାଜେଡି। ଅନ୍ଧାରୀ ଟନେଲରେ ଫସିଛନ୍ତି ନବରଙ୍ଗପୁର ଜିଲ୍ଲାର ଭଗବାନ ଭତ୍ରାଙ୍କ ସମେତ 5 ଓଡ଼ିଆ। ଆଶା ଆଶଙ୍କାରେ ପରିବାର। ଓଡ଼ିଆ ଶ୍ରମିକଙ୍କ ସହ କଥା ହେଲେ ରାଜ୍ୟ ଶ୍ରମ ଅଧିକାରୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପୁଅ କହିଥିଲା ଘରକୁ ଆସିବ, ହେଲେ ଫେରିଲା ଶବ ହୋଇ। ପଞ୍ଚଭୂତରେ ବିଲୀନ ହେଲା ଶହୀଦ ଈଶ୍ୱରଙ୍କ ମରଶରୀର। କଳାହାଣ୍ଡି ଜିଲ୍ଲା ବେଲଖଣ୍ଡିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଶହୀଦ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଲା ଜନ୍ମମାଟି। କାଲି ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ଶହୀଦ ସ୍ମୃତି ଭବନରେ ପ୍ରଥମ କାର୍ଯ୍ୟକ୍ରମ। ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ ପରେ ରାଇରଙ୍ଗପୁର ଘରେ ରାତ୍ରି ରହଣି। କୁଳିଆନା ଏକଲବ୍ୟ ଆବାସିକ ସ୍କୁଲ ଉଦ୍ଘାଟନ ସହ ବାଦାମ ପାହାଡ଼ରେ ରେଳସେବାର କରିବେ ଶୁଭାରମ୍ଭ। ସରିଲା ପୂଜା, ଏବେ ମେଲାଣି ବେଳ। ଭଦ୍ରକର ପ୍ରସିଦ୍ଧ କାଳୀପୂଜାର ଅନ୍ତିମ ପର୍ବ, ଚାଲିଛି ଭସାଣ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ କମ୍ପୁଛି ପରିବେଶ। ସବୁଜ ବନାନୀ, ଶାନ୍ତ ସୁନ୍ଦର ପରିବେଶ। ଗଜପତି ତିତିଂ ସିଂର ଅନନ୍ୟ ଶୈବପୀଠ ଲଙ୍ଗଳେଶ୍ୱରଙ୍କ ମନ୍ଦିର। ଭିନ୍ନ ପରମ୍ପରା, ଅତୁଟ ବିଶ୍ୱାସ। ବାବାଙ୍କୁ ପ୍ରତିଦିନ ଲାଗୁ ହେଉଛି କାନ୍ଦୁଲ ସିଝା ଓ ଚାଉଳ ମାଣ୍ଡିଆରେ ପ୍ରସ୍ତୁତ ଲଣ୍ଡା ମଦ ଭୋଗ। ପିକନିକ ଋତୁରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼।